ଆମ ଏ କଣ ଏଇ ବା ଝୁଲୁଛି ଆମ
ବଢିଆ ହେଇଛି, ଏବେ ତୋଳିଆ। ତମ ଆମ୍ବ ଆଉ ଆମ ଆମ୍ବର ଫରକ ନାହିଁ ନା।
କଣ ସେଇ ଛୋଟିଆ ଛୋଟିଆ ଲ।
ଚାଲ ଚାଲ।
ତ ଗାଇସ୍, କେତେ ଖରା ହଉଛି ଜାଣିପାରୁନାହାନ୍ତି ଆପଣମାନେ। ଏଠି ତ ଶିବ ମୁଗ ଛିଡ଼ା
କାଇଁ ଖରା କାଇଁ, ଶୀତ ଲାଗୁଛି ବା ଦେଖୁନ।
ଏଁ?
ଶୀତ ଲାଗୁଛି ବା।
ହଁ।
ପାଣି ବାହାରୁଛି ଶୀତରେ। ଆମର ଏଠି ଉଲ୍ଟା, ଶୀତରେ ପାଣି ବାହାରେ।
କାଇଁ? ଓହୋ, ହଁ।
ଆମର ଉଲ୍ଟା ଯୋଉ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ସୁଟିଂ ଚାଲିଛି।
ଫ୍ୟାନ୍ ଦେଇକି ଆଉ କଣ କରିବା, ରହି ହଉନି।
ଖରା ପ୍ରଚୁର ହେଉଥିବାରୁ ଆମେ ସୁଟିଂ କଲୁନି, ପଳେଇ ଆସିଲୁ। କିନ୍ତୁ ତଥାପି ଏ ବାବୁକୁ ଆମେ ଛାଡ଼ିବୁ ନାହିଁ। ୟାଙ୍କ ମୁହଁ ଯେ ପର୍ଯ୍ୟନ୍ତ କଳା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ସୁଟ୍
ଆହୁରି ସୁଟିଂ ହବ।
ହଁ, ମୋ ପାଖରେ ଅଛି ମୋର ଗାମୁଛା।
କରିବି। କାରଣ ନା ଛୋଟ ମୋଟ ଡିରେକ୍ଟର ଆମେ ନୁହେଁ,
ଏମିତି ହେଇଯିବ ଆତଙ୍କବାଦୀ।
ମାମା, କଣ ବାପୁ କଣ?
ମାନେ ସମସ୍ତେ ଆମେ ମାନେ ସମସ୍ତେ ତ ସରି, ମୋର ଗ୍ରାମର ଟିକେ ଭୁଲ ହେଇଯାଉଛି ବି।
ହେଡ୍।
ସୁଟିଂ ଆରମ୍ଭ ହେଉଛି କି ନାହିଁ?
ଓ ପବନ ତ ଏଇଠି ଲାଗୁଛି।
ଆଜି ଫିଷ୍ଟ କରିବା।
ହଁ।
ଆଜି ଫିଷ୍ଟ କରିବା।
କହିଛ ବା।
ମାନେ
ସେ ୱାର୍ଡଟା ମୁଁ ମୋ ମୁହଁରୁ କେବେ କାଢିବିନି ଆଉ।
କିଛି ନହେଲେ ଝାଲମୁଢ଼ି, କିଛି ନହେଲେ ଚକୋଲେଟ୍, କିଛି ନହେଲେ ନଳ, କିଛି ଗୋଟେ ହବା ଦରକାର।
ମାନେ କିଛି ନା କିଛି ହବା ଦରକାର ମାମାର।
ଆଜି ଗରମ ହଉଛି ନା, ଥଣ୍ଡା ପିଇବା।
ମୁଁ ସେଇଥିପାଇଁ କହୁଛି, ଇଏ ହେଉଛନ୍ତି ରାହୁ କେତୁ ମାନଙ୍କର ହଉଛି
ସେ ଯୋଉ 2 ଟଙ୍କିଆ ଫୁଟି।
ହେଡ।
ହେଡ୍, ଆଉ ତାର କୋ ସପୋର୍ଟର ହଉଛନ୍ତି ଇଏ ମ୍ୟାଡ଼ାମ। ଇଏ ହେଉଛନ୍ତି କୋ ସପୋର୍ଟର, ମାନେ ଇଏ ହେଉଛି କେତୁ।
କଣ?
ଆଉ ଇଏ ହେଉଛନ୍ତି, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଇଏ ରାହୁ କେତୁ ର ଆଉ ଉପର ହେଡ୍।
ଖରା ହଉଛି, ଗରମ ହଉଛି, ଆଇସ୍କ୍ରିମ୍ ଖାଇଥାନ୍ତି ଟିକେ ଥଣ୍ଡା ଥଣ୍ଡା। Cool cool, tasty tasty, yummy yummy.
Rima, Rima ରେ।
ଦେଖିପାରୁଥିବେ, ଆମର ହିରୋ ଏବେ ଦହି ପାଣି ପିଉଛି। ବହୁତ ପରିଶ୍ରମ କଲା ତ ତା ପ୍ୟାଣ୍ଟ ଫ୍ୟାଣ୍ଟ ଗଳି ପଡୁଛି ପଛପଟରୁ। ତ ଚାଲନ୍ତୁ ଯିବା ସେଇ ଜାଗା ଉପରେ, ଲୋକେସନରେ ସୁଟ୍ ହବ, ଯୋଉ ଘରେ ଆମର ଦେଖା ହେଇଥିଲା ଅଧିକାର ପୁଣି ଥରେ ଏଇଠି ସୁଟ୍ ହବ। ରାକେଶ ଏଇଠି ଶୋଇବ।
କେତେ ମନ ତା ଘର ଭାଙ୍ଗି ଦେଇଛନ୍ତି ଖରା ସେଠି।
ଗୁଲୁଗୁଲିଆ ବାଛୁରୀ ଗୋଟେ ବନ୍ଧା ଅଛି ଏଠି। ସେ ଭାଇ, ଆଉ ପିଇବ କି?
ना ना, thank you. आप पीजिए आपका, हमें नहीं पीना है, मेरे को नहीं चाहिए।
मेरे को और नहीं चाहिए।
Thank you so much for your
ବାସି
ଚलो
lovely and
ତୋରାଣି
ଯିବା।
kind support.
ଏଇଠି ଟିକେ ଭଲ ଲାଗିବ, ଏଠି ଟିକେ ଛାଇ ଅଛି, ଗାମୁଛା ଦରକାର ନାହିଁ।
ମୋର ତୁ ସାଥିରେ ପଉଟି।
ମୁନାର ମୋର କହିଲା, ଆମେ ଟିକେ ନାଚିଦିନେ ନଉନ। ହଉ ଚାଲ, ଗୋଟେ ଗୀତ ଅଛି କରିବା। ଆଉ ଏକୁ ଦେଖିଲା ବେଳକୁ ଇଏ କହୁଛି ମୋର ହଉନି, ମୋର ହଉନି।
ନା ହଉନି, ମୁଁ କରିଦେବି ହେଲା। ତାପରେ ଲାଷ୍ଟ କଲା, ମତେ ଲାଷ୍ଟରେ ଦଉଛି।
ସତ କଥା କହୁଛି, ସିଏ ସେଦିନ ଯୋଉ ଭଳିଆ ଜୋସ୍ ନେଇକି ତିନି ଜଣ ବାହାରିଲା, ଇଏ ମାମୁଁ ମୁଁ କରିବି।
ତମ ଛାତି ପୁରା ହେଇଥିବ।
ମୁଁ କହିଲି ଶଳା ଯଦି ଏଇ କଥା ଯଦି ମତେ, ମୁଁ କହିଲି ମତେ ଏଇ କଥା ଯଦି ଆଗରୁ ଟିକେ କହିଥାନ୍ତୁ, ଇଏ କି ଗୀତ, ସେ ଗୀତ ମାନେ ଅଲଗା ଗୀତ କରିଥାନ୍ତେ, ମୁଁ ଲୋକ ଦେଖିଥାନ୍ତେ, ଗୋଟେ ଖୁସି ହେଇଥାନ୍ତେ।
ଛୁଆ ଗୁରା ଏମିତି ଆଇଲାଣି ଆଉ ପୁରା ଗ୍ରାଇଣ୍ଡ କରି ଦେଇଥାନ୍ତି।
ହେ ଭାଇ, ସେଇ ସମୟରେ ବାହାରିଛି ରାଜୁ କାକୁ ମୁଁ କରିବି। ଷ୍ଟେଜ ଦେଖି ମୋର ସେ ଏଇଭଳିଆ ହଉଛି, ଷ୍ଟେଜର ଗ୍ରୀନ୍ ରୁମ୍ ପଛପଟରେ ଛିଡ଼ା ହେଇଛି, ଗୀତ ଶୁଣୁଛି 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 ଶୁଣୁଛି।
ସରିଗଲା, ସରିଗଲା, ନାଚ ସରିଗଲା, 20ଟା ଗୀତ ସରିଗଲା, ତଥାପି ହଉନି।
ଭାଇ, ନାଚ ସରିଗଲା। ମୁଁ କହିଲି ଦର୍ଶକ ବନ୍ଧୁ, ଏଇଟା ଆମର ଅନ୍ତିମ ଗୀତ ଆଉ ସରିଯାଇଛି। ଇଏ କହୁଛି ହାତରେ ଆଣି ମାଣି କହି
ଖୋଲିଦା, ଖୋଲିଦା। ଗୀତ ଆରମ୍ଭରୁ ବାହାରିଗଲା, ଗୀତ ଲାଷ୍ଟ ହେଲା, ସବୁ ଖୋଲିଦେଲା, ସରିଗଲା।
ଲାଇଫର ମନେ ରହିବ ତା ମାନେ।
ତ ଗାଇସ୍, ଆଜି ଆମର ଏବେ ପ୍ରାକ୍ଟିସ୍ ଚାଲିଛି। ତ ଚାଲନ୍ତୁ ଦେଖିବା କୋଉଭଳିଆ କ'ଣ ପ୍ରାକ୍ଟିସ୍ ଚାଲିଛି। ଓକେ, ତ ଏଠି ପ୍ରାକ୍ଟିସ୍ କରୁଛନ୍ତି, ମାନେ
କୁକୁର ଭଳିଆ ଶୁଙ୍ଘିକି ବା କହିଦେବି କାହା ଘରେ କଣ ଅଛି।
କୁକୁର ଭଳିଆ ଶୁଙ୍ଘି କହିଦେବି କାହା ଘରେ କଣ ଅଛି।
10ଟା ପ୍ରାକ୍ଟିସ୍ ପରେ ପ୍ରାକ୍ଟିସ୍ ପୁଣି।
କାଲି ରାତିରେ ଯଦି ମୁଁ ଏଇଠି ନ ଶୋଇଥାନ୍ତି, ତମ ଘରକୁ କାଲି 7ଟା ଚୋର ଆସିଥିଲା, ପୁରା କଳା କନା ବୁଲେଇ ଦେଇଥାନ୍ତା।
ହୁଁ। ହଁ,
ମୁଁ ଯଦି ସେମାନଙ୍କୁ ନ ରଖିଥାନ୍ତି,
ମୁଁ ଯଦି ସେମାନଙ୍କୁ ନ ରଖିଥାନ୍ତି, ତମ ଘରେ ପୁରା କଳା କନା ବୁଲେଇ ଦେଇଥାନ୍ତା।
କଳା
ପାଣି ଥରେ ଛିଞ୍ଚି ଦେ ତାକୁ।
ନା, ତମେ ଡାକିବ ନା।
ଅଫିସର
ମୁଁ ହଉଛି CID officer.
ତ ଫାଇନାଲି Rakesh ଏବେ ଚୋର ହେଇକି ଆସିଛି ହେଲା, ମାନେ ପିଣ୍ଡାର ଶୋଇଛି।
ପୁରା ସିଆଇଡି ଅଫିସର ମୁଁ ହଉଛି ସିଆଇଡି ଅଫିସର
କେମିତି କ'ଣ ଡାଇଲଗ କୁହାଯିବ
CID officer.
ହେଲା।
ସେଇଟା ଆମ ରାଜୁ ଭାଇ ବୁଝଉଛି, ଚାଲନ୍ତୁ ଦେଖିବା।
ତାପରେ ମୁଁ ଯେତେବେଳେ ସିଆଇଡି ଅଫିସର କହିଲେ, ଆପଣ ଭିତରେ କଣ ପାଇଁ ଶୋଇଛନ୍ତି?
ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ଆଉ ଆମେ ଦି ଜଣ ପୁରା ଖରା, ହାଲତ ଖରାପ ହେଇଯିବ
ତମ ଘରେ 10 ଲକ୍ଷ ଟଙ୍କା ଅଛି,
ମୋ ଘରେ 10 ଲକ୍ଷ ଟଙ୍କା ଅଛି,
ଗରମରେ। ଆଉ ସେ ବି ମୁଁ କହୁଥିଲୁ ଟୋପି ଆଣିବା ପାଇଁ ଦେଲେ ଆମେ ଦି ଜଣ ଟିକେ
ରାଣୀ ହାର ବି ଅଛି।
ରାଣୀ ହାର ବି ଅଛି।
ହଁ ଅଛି।
ଥିଲା
ଆପଣ କେମିତି ଜାଣିଲେ?
ଖୁସି ଅନୁଭବ କରିଥାନ୍ତୁ। ମାନେ ଏତେ ବର୍ଷ ଗରମ ହେଉଛି, ମାନେ ଶୋଇ ହଉନି। ଗାମୁଛା ମୁଁ ତ ଉଦା ଗାମୁଛା ବି ଶୁଖିଯାଇଛି, ଦେଖିପାରୁଥିବେ।
ଏ ମାମା ଗୋଟେ କହିଲା, ଡାଇଲଗ ଗୋଟେ ଦେଲା, ଭଲ କଥା ଚଳିବ। କହିଲା 10 ଲକ୍ଷ କହିଲେ ତମେ ହଁ କହିବ, ରାଣୀ ହାର କହିଲେ ମୁଁ ହଁ କହିବି। ପାଟିରେ ଖାଲି ମ୍ୟୁଟ୍ ଗାଳି ବାହାରୁଛି ନା।
କ'ଣ ଖାଇଲା ବେଳକୁ ସବୁବେଳେ ରାକେଶ, ଆମେ କ'ଣ
ଦିଅ, ଗୋଟେ ଦିଅ ଖାଇବା।
କଣ ଗୋଟେ ଗୋଟେ ସୁଟିଂଟା ସରିଲା ପରେ ଖାଇଲେ ହଉନି ତମର ସବୁ।
ଦେଖିବ ଖାଇବା ପାଇଁ କେମିତି ହଉଛି, ପାଗଳ ଖାଇବା ପାଇଁ।
ଇଏ ଏଇ ତ ବାଜେ ସ୍ୱଭାବ ଗୁଡାକ ମୋ ଛୁଆର ଗଲାଣି ମୋ ଛୁଆର ବାଜେ ସ୍ୱଭାବ। ଏତିକ ଟିଫିନ ଆସିଛି, ଛୁଆ ଉପରୁ ଟେକି ଦଉନି, ମୋ ମୁହଁରେ ଗଳେଇ ଦେ।
ଏ କାଲୁ ତ ସବୁବେଳେ ଖାଇବ, ଦେଖୁନ ଖାଇବା ପାଇଁ କେମିତି ରେଡି।
ସରିଗଲା ମିଛି।
ମୁଁ ଖାଇବି ନା କିଏ ଖାଇବ?
ଆଉ ଏଠି କ'ଣ ଚପ୍ ଗୋଟେ ଆଉ
ମାନେ ଖାଇବା ଦେଖି ସମସ୍ତେ ବାପ ହେଇଯାଉଛ ଆଉ।
ଦେଖିପାରୁଥିବେ, ରାକେଶ ଖାଇବା ପାଇଁ ପୁରା ରେଡି, ପୁରା ଗୋଡ଼ ଲମ୍ବେଇ ଦେଇକି ବସିଯାଇଛନ୍ତି, ଖାଇବା ପାଇଁ ପାଗଳ। ଦେଖିପାରୁଥିବେ କ'ଣ ଖାଇବା କଥା ହେଲା ଆଗରେ ହେଲା, ଖାଇବା କଥା ହେଲା ଆଗରେ, ଆଉ କିଛି ନା ହବନି ମୋ ଦ୍ୱାରା, ଏ ସବୁ ହେଇପାରିବନି।
ଗିଲାସର
ଖାଇବା ଦ୍ୱାରା ଆଗରେ ଗୋଡ଼ ଲମ୍ବେଇ ବସିଯାଇଛି।
ସବୁବେଳେ ଖାଇବାରେ ସୁଟିଂଟା ରୁହେ ଖାଲି ଖାଇବା ପାଇଁ ମୋର, ଆଉ କାହାର ନୁହେଁ ହେଲା।
ବ୍ରେକ୍ ଟାଇମ୍, କରେଣ୍ଟ ଗଲା, ସୁଟ୍ ବନ୍ଦ ଏବେ। ଆଉ ଆମେ କ'ଣ ଖାଇବା ଆସିଛି, ତାହେଲେ ଖାଇଦେବା।
ତ ଗାଇସ୍, ଆମର ଏବେ କରେଣ୍ଟ ପଳେଇଥିଲା। କରେଣ୍ଟ ପଳେଇଥିଲା ଯେତେବେଳେ
କରେଣ୍ଟ ପଳେଇଥିଲା, କିନ୍ତୁ ମାନେ ପଙ୍ଖା ବିଜି ସୁଟିଂ ହବ।
ହଁ।
ଆରେ ତମେ କଣ କରୁଛ? ଏ ଜଲ୍ଦି ଆଣ।
କାହିଁ ହସୁ ଏ?
ଏଇ ସୁନା ଦେଖିପାରିଲାନି ଏ ଜିନିଷ।
ହସୁନ୍ତି କାହିଁକି? ରାକେଶ ମିଠା ଖାଉଛି, ମିଠା ପାଟିରୁ କାଢ଼ି ଖାଉଛି।
ୟା, ପାଟି ଖୋଲ।
ଦେଖିପାରୁଥିବେ କେତେଟା ହେଇଛି, 5ଟା 14 ହେଇଛି ଏବେ ଟାଇମ୍। ଆଉ ତାପରେ ଖରା ଯୋଗୁରୁ ଷ୍ଟାର୍ଟ କଲୁ, ଲେଟ୍ ଷ୍ଟାର୍ଟ କଲୁ ଭିଡ଼ିଓ। ଆଉ ଚାଲନ୍ତୁ, ଟଲି ଆମର ଅଛି, ଟଲି ସିନ୍ ହେବ। ଦେଖିବ, ଟଲି ଆସିଯାଇଛି ଏଠି। ଟଲି ଚଲେଇବୁ ତ ଟିକେ, ଟଲି ଗଡ଼େଇ ପାରୁନି, ସେ ଟଲି ଚଲେଇବ ଛାଡ଼। ଏ ଟଲିରେ ଏବେ ସୁଟ୍ ହେବ ରାକେଶର ଆଉ ପରୀର। ଏବେ ରାକେଶ ବାହାରିବା ପାଇଁ ଯାଇଛି, ପରୀ ବି ବାହାରି ସାରିଛି। ଦେଖିପାରୁଛୁ, ଆମ ବର ବାହାରି ପଡ଼ିଲା, ଯିଏକି ଅନ୍ଧ ବର, ତାର ସୁଟିଂ ହେବ। ଦେଖିପାରୁଥିବେ।
ଚଲିଏ।
ତମ କନ୍ୟା କାଇଁ?
କନ୍ୟା ହଜିଯାଇଛି। ଶଳା ବାହା ହେଇତେ ଯିବ, କନ୍ୟା କୋଉଠୁ ଆସିବ?
ତ ଆମର ଏବେ କନ୍ୟା ଚାଲିଗଲା ବାହାରିକି, ଦେଖିବା ଚାଲ କନ୍ୟା କେମିତି କ'ଣ ଦେଖାଯାଉଛି।
ତାକୁ ତ ବିଦା ହବ ଆଉ।
ନଏଜ କର, କାର ନଏଜ।
ପରୀ ଆମର ବାହାରିଲା, ପରୀ ଚା
ଏଇ ଘରେ।
ହଇ।
ଅନେଇ ତ କହିଲେ ଶୁଭିଲାନି।
25 ଭରିବେ।
ତ ଆମର ସୁଟ୍ ଆରମ୍ଭ ହେଇଯାଇଛି ରାକେଶ ଘର ପାଖରେ। ଦେଖିପାରୁଥିବେ, ମାନେ ବହୁତ ଟ୍ରାକ୍ ନିଆ ହେଲାନି। ରାକେଶ ବାର ବାର ନିଶ ଉଠି ହେଉଛି, ତା ପାଇଁ ଯାଇଛି ଜେଲ୍ ଆଣିବା ପାଇଁ, ନିଶ ଲଗେଇବା ପାଇଁ।
ତମ ଝିଅକୁ ବାହାରିବା ପାଇଁ କେତେ ସମୟ ଲାଗିବ?
ହଁ, ବାହାରି ସାରିଲେଣି। ଝିଅ ପିଲା, ସେମାନଙ୍କୁ ବାହାରିବା ପାଇଁ ତ ଡେରି ହବ। 25 ଭରି ସୁନା ଦେଇଛି, ସିଏ ତ ପୁଣି ତାକୁ ପିନ୍ଧିକି ତ ଆସିବ ନା ନାଇଁ? ହଁ।
ଏଇ ଡାଇଲଗ କହିବି ନା କୋଉଠି?
ରାଜୁଦା, ରାଜୁଦା।
ମୁଁ ମନେ ମନେ ଭାବୁଥିଲି ସେ ଏଇଆ ହିଁ କହିବ। ହଉ ମା, ଯା ଯା, ଡେରି ହେଇଗଲାଣି। ଏ କୈଳାସ, ଏ ଟଲିଟା ନେଇ ଆସିଲୁ।
ତ ଆମର ଟଲି ବାଲା ରେଡି, ଆଉ ବରକନ୍ୟା ରାକେଶ ନେଇକି ଆସୁଛି, ଯେ କି ଅନ୍ଧ, ରାତି ଅନ୍ଧ।
ଏ କୈଳାସ,
ଆଉ ଦେଖିପାରୁଥିବେ ଟଲି କେମିତି ଚଢ଼ିବ ଏବେ ଡେଇଁକି।
ଭାଇ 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 ଭାଇ, ଲେଟ୍ ହେଲାଣି, ଗୋଟେ ହାଫ୍ଟେ ମିଳିବ ନା?
ହଉ, ପଛରେ ତୁ କ୍ୱାର୍ଟର ଦିଆହବ, ତୁ ଆଗେ ରୋଲ୍ କର।
କୈଳାସ।
ତ ରାକେଶ ଆଉ ପରୀ ଦେଖିପାରୁଥିବେ ଟଲିରେ ଆସୁଛି। ଆଉ ଆମର ଟଲି ବାଲା ହେଇଛି ମୁନା ଭାଇ, ଯିଏକି ମୋର ଟିକେ ବଡ଼ ହବ। ଆଉ ଦେଖିପାରୁଥିବେ ଟଲିରେ ଆସୁଛି। ଆଉ ବରକୁ ଦେଖିପାରୁଥିବେ କେମିତି ହେଉଛି। ଦେଖିଛ ଟଲି ବାଲା ଏଠି, ଆଉ ବର କେମିତି ହଉଥିବ ଦେଖିଥିବ। ଫାର୍ଷ୍ଟ ଟାଇମ୍ ତ ଟଲିରେ ତୁ ବାହା ହଉଛୁ ବୋଧେ ନା ପୁରୁଣା ଯୁଗକୁ ପଳେଇଛି?
ପୁରା ପୁରୁଣା ଯୋଗୁ।
ପୁରୁଣା ଯୁଗ।
ଏ ମା, ଥମିନାଲ
ସରିଗଲା।
ଟଲି ବାଲା କ'ଣ ଭାଇ, ଟଲି ବାଲା କ'ଣ ଦେଖ ଭାଇ, ଅଲ୍ଟ୍ରା ଧରି ବୁଲୁଛି, ମାନେ ଟଲି ବାଲା ଅଲ୍ଟ୍ରା ଧରି ବୁଲୁଛି, ଆଉ କ'ଣ କହିବି ଭାଇ।
ସରିଲା କଣ? ଆଉ ଘର ଭିତରେ କିଛି ସର୍ଟ ଅଛି ନା? ମାରେ।
ଏ ବେକର।
ଟଲି ଚଲେଇ ଏତେ ପଇସା, ମୁଁ ବି ଏଥର ଟଲି ଚଲେଇବି। ମୁଁ ଟଲି ଚଲେଇଲେ ଅଲ୍ଟ୍ରା ଧରି ବୁଲିବି ନା।
ତମେ ଯେତେ ଜଲ୍ଦି ହଉ, ଯେତେ ଡେରି ହଉ ବାହାର କର, ବାହାର କର। ଆଉ ମୁଁ ଅପେକ୍ଷା କରିଛି।